ଏଇ ଭାଇ, କଣ ଗୋଟେ ବାଜିଲା ଭାଇ।
ସତର ବସିକି ଦେଖିଲା, ଦେଖ ଦେଖ ଦେଖ, ଠିଆ ହେଇଛି।
ଭାଇ, ସତରେ କଣ ଗୋଟେ ବାଜିଲା କିନ୍ତୁ ଭାଇ, କିନ୍ତୁ କଣ ଗୋଟେ ବାଜିଲା ଗାଡିରେ। ଏ ଭାଇ, ପୁରା ଧଳା ଶାଢୀ ପିନ୍ଧି ଠିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାଖାପାଖି ହାତୀ ଚଲା ପଥ। ତ ଏଇ ଦେଖନ୍ତୁ, ବର୍ତ୍ତମାନ ଏପଟେ ଲେଖା ହେଇଛି ବର୍ତ୍ତମାନ ହାତୀ ଚଲା ପଥ। ବର୍ତ୍ତମାନ ଏଇଠୁ ହିଁ ରିକ୍ସ ଆସିଲା। ବହୁତ ଉପରକୁ ଉପରକୁ ଗାଡ଼ି ବର୍ତ୍ତମାନ ଯିବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ବି ହାଲକା ହାଲକା ପକଉଛି। ବହୁତ ଡର ମନ ଭିତରେ, କାହିଁକି ନା ଏଇ ରୋଡଟା ହିଁ ହାତୀ ବାହାରିବା ରୋଡ, ପୁରା ପ୍ରପର ଯୋଉ ଜାଗାରେ ହାତୀ ବାହାରେ ସେଇ ଜାଗାରେ ହିଁ ବର୍ତ୍ତମାନ ଆମେ ଯାଉଛୁ। ଆପଣ ଦେଖିଲେ ରିସେଣ୍ଟ ବର୍ତ୍ତମାନ ବୋର୍ଡ ଦେଖେଇଲେ, ସେଇଠି ମରା ହେଇଛି ହାତୀ ଚଲା ପଥ। ତ ମାନେ ବହୁତ ନର୍ଭସ୍ ଲାଗେ ଏଇ ରୋଡରେ ଯିବା ପାଇଁ ରାତିରେ। ଆଉ ଦେଖିପାରୁଥିବେ ଆମେ ଏତେ ବାଟ ଆଇଲୁଣି, କେହି ଜଣେ ବି ଦେଖାଯାଉନାହାନ୍ତି। ବିଶେଷ କରି ବର୍ଷା ଟାଇମରେ ହିଁ ହାତୀ ବାହାରନ୍ତି ବି।
ହଁ ଭାଇ,
ଆଉ କିଛି ଦିନ ପୂର୍ବରୁ ତ ଆପଣଙ୍କୁ ଦେଖେଇଥିଲି ସେପଟେ ଗଲାବେଳେ ମାନେ ହାତୀ ଯୋଉମାନେ ହଗିଥିଲେ ସବୁ।
ହଁ। ଏ ଭାଇ, ଜଙ୍ଗଲରେ ଡର ତ ଲାଗୁଛି ଭାଇ, କେହି ନାହାନ୍ତି।
ପ୍ରବଳ ବର୍ଷା, ବିଜୁ ଘଡ଼ଘଡ଼ି ବର୍ତ୍ତମାନ ମାରୁଛି, ସେଇଥିରେ ବି ଆମେ ଚାଲିଛୁ। ବର୍ତ୍ତମାନ ପହଞ୍ଚି ନାହୁଁ ଉଦଳା, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ପହଞ୍ଚିକି ବର୍ତ୍ତମାନ ନେଇକି ଆସିବୁ ଆମେ ପ୍ରୟାସକୁ ଆଉ ସଞ୍ଜୟ ଭାଇଙ୍କୁ।
ହଁ, ପ୍ରୟାସ କାକା ଆସି ପହଞ୍ଚି ଦେଖନ୍ତୁ, ଆଗରେ ଚାଲିଛନ୍ତି। ଆରେ ଡରିଗଲେ।
ଆସିଲି।
ବର୍ତ୍ତମାନ ଆସିଗଲେ ଲାବରେଟର ଭାଇ।
ଆରେ ପାଟିରେ ପକେଇଛି ରଜପାନ, ଖାଇବ କି ତମେ?
ଆରେ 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 ନା ଭାଇ।
ଆରେ ପିଣ୍ଟୁ ଭାଇ, ନୂଆ ସାର୍ଟ ନ୍ୟୁ ପ୍ଲିଜ ଭାଇ।
ୟେସ୍,
ଆରେ।
Thank you ଗୋ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ, ଏଇଟା ଦିଲ୍ଲୀରେ ଆସିଛି।
କେମିତି ଲାଗୁଛି?
ଆରେ, thank you so much.
ଆଉ ସଞ୍ଜୟ ଭାଇ ରେଡି ହୁଅ।
ମୁଁ କହିଥିଲି ଗୁପଚୁପ ଦୋକାନଟା ଆଗରେ ପଳେଇବା ପାଇଁ ଅଳ୍ପ ବାଟ ପରେ।
ହଁ,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କପ୍ତିପଦା ପହଞ୍ଚିଗଲୁ। ଆଉ ଏଇଠୁ ବର୍ତ୍ତମାନ ଆମର ପ୍ରୟାସ ଆଉ ହାପି ଯାଇଛନ୍ତି ଆଣିବା ପାଇଁ ଆମର ଗୋଟେ ଗୁପଚୁପ ଟିଫିନ୍। ଆଉ ଏଇଠି ଗୋଟେ ସ୍ପେଶାଲ ଟିଫିନ୍ ମିଳେ, ତ ସେଥିପାଇଁ ହାପି ଆଉ ପ୍ରୟାସ ଯାଇଛନ୍ତି ବର୍ତ୍ତମାନ ନେଇକି
ଆରେ ଭାଇ ମିଳିବନି, ମିଳିବନି, ମନା କଲେ ବା।
ଭାଇ, ନାଇଁ ନାଇଁ, ସତରେ।
ରାଣ।
କିସ ଭାଗ୍ୟରେ ଆସିବ।
ସତ?
ସତରେ।
ସତର ଭାଇ, ସତର ଭାଇ, ମିଛ
ଏତେ ଲୋକ ଭିଡ଼ ଅଛନ୍ତି।
ସତରେ।
ଭାଇ,
ରାଣା ଭୁବନ।
ବିଶ୍ୱାସ
ରାଣ ଭାଇ, ସବୁ କଥା କଣ ସତରେ?
ନା ଆକ୍ଚୁଆଲି ମିଳିବ, ମୁଁ କାହିଁକି କହିବି ନା, ଏ ପ୍ରୟାସ ତା ମୁହଁ କହିଦେଲା ଏଇ ଯୋଉ ଭାଇ ସତ କଣ ମିଳିବନି।
କାଇଁ? ହଁ, ସତରେ ବିଶ୍ୱାସ ଏଇଟା ଯୋଉ
ହଁ, ତାପରେ ତମେ ଇଏ ଆଗରୁ ଗଲେଣି, ମାନେ 2 ମିନିଟ୍ ଆଗରୁ ଯାଇ ଠିଆ ହେଇଥିଲେ। ଯେମିତି ମୁଁ ବ୍ଲଗ୍ସଟା ମାରିଲି ସେଇଠୁ ଦେଖିକି ସେପଟୁ ଆଇଛନ୍ତି, ମୁଁ ଜାଣିଛି। ତାପରେ କହିବେ।
ନା, ଦୋକାନୀ ଭାଇ କହିଲେ ବର୍ଷାରେ ତମେ ଭିଜନି, ଆସି ତମେ ଗାଡି ଭିତରେ ବସ, ମୁଁ ଡାକିଦେବି ତମକୁ।
ଯାଉ ହେଇସାରିଲା ପରେ।
ଓକେ, ତ ଗୋଟେ
ହଉ।
ତ ଭାଇ,
ସ୍ପେଶାଲ ଗୁପଚୁପ ଏଇଠି ମିଳେ, ଯାହାକି ମାନେ ଖଟା ପାଣି ନୁହେଁ, ତା ଦେହରେ ଦହି ଆଉ ସାଲାଡ ପକେଇକି ବଢିଆ ସେ ବନେଇକି। ତୋର ଖାଇଛି ନା ମୋର ହାପି?
ହ୍ୟାପି ଗୋଟେ ଖାଇ ଦେଇଛି ବା।
ସତରେ ଖାଇ ଦେଇଛୁ ହାପି?
ନା ନା, ଆଣ।
ଆରେ ଭାଇ ଶୁଣ, ହ୍ୟାପି ଗୋଟେ ଖାଇଲା ମାନେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ସ୍ପେଶାଲ ଗୁପଚୁପ। ତା ସହିତ ଦେଖିପାରୁଥିବେ ବର୍ତ୍ତମାନ ଖଟା ପାଣି, ଦହି ବର୍ତ୍ତମାନ ବଢିଆ ସେ ପଡ଼ିକି ଆସିଗଲା, ପୁରା ଟେଷ୍ଟି ଗୁପଚୁପଟା। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା ସଙ୍ଗେ ସଙ୍ଗେ, ନହେଲେ ଏଇଟା ନରିମି ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ସଞ୍ଜୟ ଭାଇଙ୍କର ଆଉ
ମୋର
ମୋର
ପ୍ରୟାସରେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ବାହାରିଲି। ଆଉ ବର୍ତ୍ତମାନ କିନ୍ତୁ ଡର ଲାଗିବ ଆଗକୁ, କାହିଁକି ନା ଯୋଉ ଆମେ ଜଙ୍ଗଲଟା ଅଛି ତ ସେଇଟା ଆମେ କ୍ରସ୍ କରିବୁ, ଆଉ ସବୁଠୁ ସେଇଟା ହିଁ ଟେନସନ୍। ତ ଆଗରେ ଯୋଉ ଜଙ୍ଗଲଟା ଅଛି ସେଇଟା ଆମେ ବର୍ତ୍ତମାନ କ୍ରସ୍ କରିବୁ, ସେଇଟା ହିଁ ସବୁଠୁ ଡର, ମାନେ ବହୁତ ନର୍ଭସ୍ ଲାଗୁଛି, କାହିଁକି ନା ସନ୍ଧ୍ୟା 6ଟା ପରେ ସେପଟେ ଲୋକ କେହି ଯାଆନ୍ତିନି। ଆଉ ବର୍ତ୍ତମାନ ସମୟ 10ଟା ହେଇଗଲା, କାହିଁକିନା ବର୍ଷା ଜୋରରେ ହଉଥିଲା, ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ମାନେ ଏମିତିରେ ବି ସନ୍ଧ୍ୟା ପାଖାପାଖି ହେଇଗଲା ଆମେ ଯେତେବେଳେ ଯାଉଥିଲୁ, ମାନେ ଲେଟ୍ରେ ବାହାରିଲି ଅଲରେଡ଼ି ଆଣିବା ପାଇଁ, ତାପରେ ଲେଟ୍ ହେଇଗଲାଣି। ବର୍ତ୍ତମାନ ସେଠି ଟିକେ ଖାଇକି ଆସିଲୁ ଆମେ, 10ଟା ହେଇଗଲା ରାତି। ଆଉ 10ଟା ରାତି ହେଲାଣି, ମୋତେ ମାନେ ପ୍ରବଳ ଡର ଲାଗୁଛି, କାହିଁକିନା ଦେଖିଥିବେ ଯୋଉ ହାତୀ ଚଲା ପଥ ଯୋଉଠି ଲେଖା ହେଇଛି, ତ ସେଠି ରାତି ହେଲେ ହାତୀ ବି ବାହାରନ୍ତି। ତ ସେଥିପାଇଁ ମାନେ ପ୍ରବଳ ଭୟ ମନରେ। ଆଉ ଇଏ ଦେଖନ୍ତୁ ଛୋଟ ଛୁଆ ଭଳିଆ ହଉଛନ୍ତି, ତାଙ୍କର
କାଇଁ ମାରୁଛୁ ମତେ?
ମୋ ସହିତ ସିଏ ଫାଷ୍ଟ ଲାଗିଲା
ମରା ମରା ଲାଗୁଛନ୍ତି।
ଛୋଟ ଛୁଆ ଗୁଡାକ କାହିଁକି ଡରିବେ ପୁଣି ଦେଖିଲେ ହାତୀ ଫାତି।
ମାନେ ମତେ ଏପଟେ ଡର ମାନୁଛି, ସିଏ ସେପଟେ ତାଙ୍କର ଖେଳ ଚାଲିଛି।
ଭାଇ, ଆମେ ପ୍ରାକ୍ଟିସ କରୁଛି ଲାଗିବା ଶତ୍ରୁ ଆସିଲା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆଗରେ ଜଙ୍ଗଲ ପଡ଼ିବ, ଜଙ୍ଗଲ କ୍ରସ୍ କରିକି ଯିବା।
କାଣ୍ଡ ଫାଣ୍ଡ ଧରି ବାହାରିଯିବ
ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ରାତି ଅଧରେ ଆମେ ଜଙ୍ଗଲ ବର୍ତ୍ତମାନ କ୍ରସ୍ କରୁଛୁ। ଭାଇ ବର୍ତ୍ତମାନ ଏପଟେ ଡରିଗଲେଣି ପୁରା, କାହିଁକିନା ହାତୀ ବାହାରନ୍ତି ରାତି ହେଲେ।
ମୁଁ ବି ଡରିଛି।
ଏ ଭାଇ, ଭାଇ ଡର ଲାଗୁଛି ଭାଇ।
ହାପି ସନ୍ଦୁକରେ ଅଛୁ ଭାଇ,
ବି ଭାଇ, ଭାଇ କଣ ଲାଗୁଛି ଭାଇ, କିନ୍ତୁ ଜାଗା ହେବି ଲାଗୁଛି, କିନ୍ତୁ ଡର ବି ହେବି ଲାଗୁଛି।
ଉପରେ ଡାଳରେ ବସିଥିବ ହାପି।
ଏ ଭାଇ,
ଧୀରେ ଯିବା କଥା ନା, ହବ ସଡନ ବ୍ରେକ୍ ମାରିବୁ।
ଭାଇ ଦେଖୁଛ ନା ଭାଇ? ହଁ ବା। ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ହେଡ୍ ମାରୁନ ଟିକେ ଭାଇ। ଲାଇଟ୍ ଜଳୁଛି ଗୋଟେ ଭାଇ, ଲାଇଟ୍ ଜଳୁଛି ଏଠି।
କଡ଼କଡ଼ ହଉଛି ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ରାସ୍ତାରେ ଆମେ ବର୍ତ୍ତମାନ ଗତି କରୁଛୁ ଆଉ ବହୁତ ଡର ଲାଗୁଛି।
ଜଙ୍ଗଲରେ ଆମେ ବର୍ତ୍ତମାନ ଯାଉଛୁ,
ତାପରେ ବି ବର୍ତ୍ତମାନ ଆମେ ଜଙ୍ଗଲରେ ଅଛୁ।
କାହିଁକିନା ଆମେ ହଇରାଣ ହେଇଯାଉଛୁ। ପ୍ରୟାସକୁ ଆଣିବା, ସଞ୍ଜୟକୁ ଆଣିବା ପାଇଁ ଆସିଥିଲୁ।
ଆଉ ଏପଟ ସେପଟ ସବୁ
ଭାଲୁ
ଗାଡି ଉଠେ।
ଭାଇ,
ଏ ହାପି, ତତେ ଗୋଟେ ଜିନିଷ କହୁଛି ନା ମୁଁ। ହାପି, ସାଇଡରେ ଗୋଟେ ଲାଇଟ୍ ଜଳୁଥିଲା, ଜାଣିପାରିଲା? ଜାଣିପାରିଲୁ?
ମୁଁ ସେଇଟା ତ ଦେଖିଛି କ୍ୟାମେରାରେ।
ଦେଖାଉଛି ତୁ ମୁଁ କଥା କହୁଛି, ଗାଡ଼ିଟା ରଖ ବୋଲି ସେଠି।
ଏ ଭାଇ,
ପଛକୁ ବନେଇଦେଲା ଗୋଟେ ଧଳା ରକମ ମତେ ଦେଖାଗଲା।
ଦେଖା ହେଲା କଣ?
ଧଳା କଲର ନୁହେଁ, ଗୋଟେ ଲାଇଟ୍ ଜଳୁ ଚାଲୁଥିଲା
ମୁଁ ବା କଲର ଲାଇଟ୍ ଦେଖିଛି, ଲାଇଟ୍
ହଁ,
ସେ ବଣଟା ଭିତରେ ପୁରା ଏଲଇଡି ଲାଇଟ୍ ଟା ପୁଣି ଏଟା।
ବା ଦେଖିଛି ମୁଁ, ଲାଇଟ୍ ମୁଁ ଦେଖିଛି ଭାଇ, ସତରେ ଭାଇ ଲାଇଟ୍ ଜଳୁଥିଲା ଭାଇ, ଲାଇଟ୍ ସତରେ ପଡୁଥିଲା
ଏଇ ଯୋଉ ଲମ୍ବା ଲାଇଟ୍ ଗୁଡା ପଡେନି ଭାଇ, ସେଇ ନାଗି ହିଁ ମୁଁ ବସିଗଲି।
ହଁ, ମୁଁ ଦେଖିଛି ବା।
ଭାଇ। ଥାଉ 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 ଥାଉ, ଏଟା ଥାଉ, ଠିଆ ହମ ଆମେ ଭାଇ, ଠିଆ ହମ, ଥାଉ।
ହାତୀ ଆଖି ଜଳୁଥିଲା କି? ସେଟା ଗାଁ ନା ନା ସଞ୍ଜୟ,
ନା ଭାଇ, ଗାଁ ନୁହଁ, ସତରେ ଲାଇଟ୍ ଟା ଜଳୁଥିଲା,
ଭାଇ, ଏଇ କଡକୁ, ଏଇ କଡକୁ ଭାଇ,
ଏଟା ଗାଁ ନୁହେଁ। ସଞ୍ଜୟ, ଏଇଟା ଗାଁ ନୁହେଁ।
ସଞ୍ଜୟ, ଏଇ କଡକୁ ଭାଇ।
ସତରେ ଜଳୁଥିଲା ଭାଇ,
ଗାଁ ଗାଁ
ଗାଁ ଅଛି ଯେ ବହୁତ ଦୂରର।
ବହୁତ ଦୂରରେ ଅଛି।
ଅଛି ଭାଇ, ବେତଟା ତ ସଞ୍ଜୟ କହୁଛ।
ସଞ୍ଜୟ, ସେ ସେଇଠି କୋଉଠି ଏଇଠି ହାତୀ ମରା ହେଇଛି, ସେଠି ବୋର୍ଡଟା ମରା ହେଇଛି ନା, ତା ଆଗକୁ ଦର୍ଶ କୋଉଠି ଗାଁ ଅଛି ରାଇଟ୍
ହଁ,
ନା ନା
ସାଇଡ୍?
ନା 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 ନା,
ନା,
ଆଉ ପୁଣି
ସେଇଠି ଭାଇ। ହେ ଭଗବାନ,
ଜଳୁଥିଲା ହେବି।
କି ଲାଇଟ୍
କାହିଁକି ବାହାରକୁ ବାହାରିଥିଲେ ଲୋ?
ସେଇଠି ମୋ ପିଇସି ଝିଅର କାକା ପୁଅର ମାଉସୀ ଝିଅର ଘର।
ପିଇସି ଝିଅ, କାକା ପୁଅର ମାଉସୀ ଝିଅର ଘର।
ସେଇ ଜାଗାରେ ମଣିଷ ଘର କରି ରହିବ, ମୁଣ୍ଡ ଖରାପ ହେଇଯିବ।
ଆରେ ସେ କଣ ହେବେ ହେପି ତାହେଲେ?
ସେ ଅଜା। ଏଇ ଭାଇ, କଣ ଗୋଟେ ବାଜିଲା ଭାଇ,
ସତର ବସିକି ଦେଖିଲା, ଦେଖ ଦେଖ ଦେଖ, ଠିଆ ହେଇକି।
ଭାଇ ସତରେ କଣ ଗୋଟେ ବାଜିଲା କିନ୍ତୁ ଭାଇ, କିନ୍ତୁ କଣ ଗୋଟେ ବାଜିଲା ଗାଡିରେ
ଏ ତୁ ଦେଖିଲ ନା ଦେଖିଲୁନି?
ଭାଇ, ସତରେ ଭାଇ, ଭାଇ ସତରେ।
ଏ ବୁଲା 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 ଗାଡି। ଏଇ ପୁରା ଧଳା ଶାଢୀ ପିନ୍ଧି
ଏ ଭାଇ ପୁରା ଧଳା ଶାଢୀ ପିନ୍ଧି ଠିଆ ହେଇଛି ଭାଇ, କଣ ଗୋଟେ ବାଜିଲା କିନ୍ତୁ ଆମ ଗାଡିର ଭାଇ।
ଏଇ ସତର ଘୁରି ଦିଆ ଆଗ।
ନା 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 ନା, ଦେଖି ଲାଭ
ଦେଖ, ସତର ଠିଆ ହେଇଛି।
ଦେଖୁନୁ, ଦେଖ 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 ଦେଖ, ପଛୁ ବୁଲି ଦେଖୁନୁ, ଠିଆ
କଣ ଭାଇ? ନା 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 ନା, ମୁଁ
ଦେଖୁନୁ, ଏଇଠି ଗାଡି ତୋତେ ଟାଣି ଯାଉଛନ୍ତି।
ହଉନୁ, ପଛୁ ବୁଲି ଦେଖ। ତ ବର୍ତ୍ତମାନ ଦେଖନ୍ତୁ ଭୂତ ଦେଖୁନୁ ବା, ଠିଆ ହେଇଛି
ଦେଖ, ଆମେ ଏତେ ଲୋକ ଅଛୁ।
ଭାଇ, ଗାଡି ଆଇଲା।
ଦେଖ,
ସେ କଣକୁ ନା କଣକୁ?
ଦେଖିଲ ନା, ଦେଖିଲ ନା?
ଏ ତୁ ବସି ପଡ, ବସି ପଡ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ, ଦୁର୍ଗା ଲକ୍ଷ୍ମୀ ସାଇ ବାବା ବିଶ୍ୱକର୍ମା ଲକ୍ଷ୍ମୀ ସରସ୍ୱତୀ ଗଣେଶ ତାରିଣୀ ମାତା।
ସବୁ ଠାକୁରଙ୍କୁ ଡାକିଦେଲା ହାପି।
ଭାଇ, ଜଙ୍ଗଲ ଯାଉଛ, ଡର ମାନଛି, ସେଇଥିପାଇଁ ସମସ୍ତ କେତେ ଯାଇଥିଲି, ସବୁ ଆସିକି ପହଞ୍ଚି ଠିକ ଟାଇମ।
ଡାକିବାର ଷ୍ଟାଇଲ ଗୋଟେ ଭିନ୍ନ।
ସ୍କୁଟି ବନ ଦୁର୍ଗାଙ୍କୁ ଡାକ ଆହୁରି।
ଆଉଥରେ ଆଉଥରେ ଆଉଥରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ଦେଇ ଗତି କରୁଛୁ ଆଉ ପ୍ରବଳ ଭୟ ଲାଗୁଛି, ଯାହାକି ଯୋଉ ରୋଡରେ ଆମେ ସନ୍ଧ୍ୟା 6ଟା ପରେ ଯାଉନଥିଲୁ, କିନ୍ତୁ ଆଜି ପ୍ରବଳ ବର୍ଷା ହଉଥିଲା, ଆମେ ଯାଇଥିଲୁ। ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ ଆଉ ପ୍ରୟାସକୁ ନେଇକି ଆସିଲୁ। ମାନେ ଆସୁ ଆସୁ ବାଟରେ ମାନେ ଏତେ ଡର ଲାଗୁଛି। ପାଖାପାଖି ବର୍ତ୍ତମାନ ସମୟ 10ଟା ସମୟ ହେଇଗଲାଣି। ଯୋଉ ଜଙ୍ଗଲରେ 6ଟା ବେଳେ ଆମେ ପାସ୍ କରୁନା, ପୁରା 10ଟା ରାତିରେ ବର୍ତ୍ତମାନ କ୍ରସ୍ କରିକି ଯାଉଛୁ। ବହୁତ ଡର ମାନୁଛି।
କଣ ସବୁ ଦେଖିକି ଆସିଛନ୍ତି ବାଟରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ।
କି ବର୍ଷା କଲା ନା ଭୋର ଯାଇଥିଲୁ, ରାତି ହବାର ଆସି ପହଞ୍ଚି।
ମା ମା ମା
ଚାଲ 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 ଚାଲ, ଏଇ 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 ଆ ଏଇ ଏଇ ଏଇ
ମା, କବାଟ ଖୋଲ। ମା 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 ମା।
ରାତିଟାରେ ଦେଖନ୍ତୁ କଣ ହଉଛି। ଟିପୁ ତାର ପଳେଇଲାଣି କୁଆଡେ। ଏଇ ପଶିଗଲା ପ୍ରୟାସ ସେପଟ। ପ୍ରୟାସ ଦରକାର ପଡ଼ିଲେ କବାଟ ଭାଙ୍ଗିକି ପଳେଇବ। ଟିପୁ ଡରର କବାଟ ଭାଙ୍ଗିକି ପଳେଇଲା ସେପଟୁ।
ମା ଆଗୁଆ କବାଟ ଖୋଲି ଦେଇଥିଲେ ଜାଣିକି।
ପ୍ରୟାସ ବର୍ତ୍ତମାନ ନେଇକି ଆଇଲା। ହାପି ବର୍ତ୍ତମାନ ଟିପୁ ଧରିକି ଆଣିଛନ୍ତି। ସେ କାମୁଡ଼ି ତାକୁ କୁଣ୍ଡେଇକି ଧରନେ ମଝିରୁ।
କାମୁଡ଼ି ଦେଇଛନ୍ତି ଭାଲ ଅଛି। ସଞ୍ଜୟ କଣ କହୁନୁ ତାକୁ? ଏଇ ଆଇଲା ଭାଇ, ଆଇଲା।
ଷ୍ଟାଣ୍ଡ ଅପ୍ କଣ କହିବି
Stand up, stand up, stand up.
ଆଉ? ସେ କଣ ଷ୍ଟାଣ୍ଡ ଅପ୍ ହେଇନି, କଣ ହେଇଛି ଆଉ? ସିଟି।
ହ୍ୟାଣ୍ଡସେକ୍ କହୁନ, ହ୍ୟାଣ୍ଡସଅପ୍ ଦବ, ହ୍ୟାଣ୍ଡସଅପ୍।
Sanjay କାକା କର। ବାସ୍, ପ୍ରୟାସ ପ୍ରୟାସ ପ୍ରୟାସ।
ହଉ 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 ହଗୁ ହଉ ହଉ।
ବାପା ପକେଇଦେବି। ପଳେଇ ଚାଲ। ହଁ।
ଆସୁ ଆସୁ ଗୋଟେ ଛୁଆ ଏଠି ନବରଙ୍ଗ ହଉଛି ଏଠି।
ଘରେ ଆଣି ଗୋଟେ ଛୁଆ ଆସିନି, ସେ କୁକୁର ନଗେଇ ଇଏ ଗୁଡା ମତେ ଭଲ ଲାଗେ।
ଅତି ଗୋଟେ ହଜାର ଥର ମନା କରୁଛି ନା ମହାରାଜ।
ଏଇ ହାପି ବା ହାପି ବୋଉ ହାପି।
ହଁ, ସଞ୍ଜୟ ସିସିଟିଭି ଫୁଟେଜ ଦେଖାଯାଉ। ଏତେ କଥା କିଏ କଣ
ଆସୁ ଆସୁ, ତାକୁ କୁକୁର ନଗେଇ।
ସିସିଟିଭି ନାହିଁ, ଇଏ ତା ନାଁ ଦଉଛି, ସିଏ ତା ନାଁ ଦଉଛି, ଫୁଟେଜ କଢାଯିବ।
ୟେସ୍, ଦେଖନ୍ତୁ ବର୍ତ୍ତମାନ ହାପିର ପ୍ରୟାସ କେଉଁଭଳି ଭାବରେ ମରାମରି ଲାଗିଯାଇଛନ୍ତି। ବର୍ତ୍ତମାନ ଦେଖିବା କିଏ ଜିତୁଛି। ଏ ମା, ଏ ସୋଫାଟା ଲାଷ୍ଟକୁ ଭାଙ୍ଗିଯିବ। ଏ ମୋବାଇଲ ଅଛି, ମୋବାଇଲ ଅଛି, ମୋବାଇଲ ତଳେ, ମୋବାଇଲ ତଳେ ତଳେ ମୋବାଇଲ। ଏ ହେ, ଏ ମା, ପ୍ରୟାସ ୟା ଉପରେ ବସିଥିଲୁ।
ମା, ଏଇଠି
ତ ଦେଖନ୍ତୁ ବର୍ତ୍ତମାନ ରୂପା ଶୋଇନାହାନ୍ତି। ହଁ, ଆଉ କେତେଥର?
କଣ? ହଁ, ଅଛି। ହଁ, ଠିକ କରିଦେଲି।
ଗୋଟେ ପଡିଛି ଗୋଡ଼।
ଖାଇଛ?
ଏଇଟା ଉତ୍କଳ କଣ କହୁଛି?
क्या हुई? Yes, ଆଉ
ମୁଁ ଏଇଟା ହ୍ୟାପି ଗୁଡ ଭାବି କାମୁଡି ଦେଇଥିଲି।
ଏଇ ଖାଇଛ ନା ଖାଇନ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଦେଖିପାରୁଛୁ କେଉଁ ଭଳି ଝଗଡ଼ା ଲାଗିଛନ୍ତି। ବର୍ତ୍ତମାନ ହାପିର ପ୍ରୟାସ ଦେଖନ୍ତୁ, ନିଶ୍ୱାସ ନେଉଛି ଏପର୍ଯ୍ୟନ୍ତ। ଫ୍ୟାନ୍ଟା ଦେଇତେ ପଡିବ।
ଭାଇ ଏସି ଏସି।
କାମ
ଭାଉଜ ଟିକେ ସଞ୍ଜୟ କାକାର କରିଦିଅ ମେହେନ୍ଦି। ସଞ୍ଜୟ କାକାର ବର୍ତ୍ତମାନ ହବ ମେହେନ୍ଦି।
ଆଜି ହଉଛି ସଞ୍ଜୟଙ୍କ ମେହେନ୍ଦି, ଚାଲ ନାଚିବା ବେଟରେ।
ବର୍ତ୍ତମାନ ମେହେନ୍ଦି ହବ ସଞ୍ଜୟ କାକାଙ୍କର।
ସଞ୍ଜୟ ସୁଧୁ ନଗାରେ ପୁରା ଟୋଟାଲ ଯାହା କରି ହେଇକି ଚିହ୍ନିଛ ତାର।
ଏ ଭାଉଜ, ତମ ନାଚିଗଲା ଏଠି।
ନେଚିଡ଼ିଗଲା କଣ? ନେସିଗଲା ଭାଇ କହୁଛି ନେଚିଡ଼ିଗଲା।
କଣ ହଁ, ସେ ନେସିଗଲା।
ରୂପା, ଏଇଟା ଏଇ ଯୋଉ ଚିହ୍ନ ଲାଗିଗଲା, କଣ କରିମି କହୁନୁ?
କିଛି ନାହିଁ, 2 ଟଙ୍କିଆ ଇଜି ଅଛି, ଆପଣ ସେଟା ଧୋଇଦେଲେ ସଫା ହେଇଯିବ ସାଙ୍ଗେ ସାଙ୍ଗେ।
ହଁ, ବାଲି ଘଷିଦବ ସବୁ ଠିକ।
ଇ ହିଲୋ।
ଏ ଭାଇ, ଏ ସେଇ ଯୋଉ ବଏଲର ନେଣ୍ଡ ଲାଗି
ବର୍ତ୍ତମାନ ସଞ୍ଜୟଙ୍କର ଟଗର ଫୁଲ ହେଇଯାଇଛି ହାତରେ।
ଏ ମନ୍ଦାର ଫୁଲ।
ଟଗର ଫୁଲ।
ଦେଖ, ଏମିତି କହିବନି, ଭାଉଜ ନା ରାଗିଯିବେ।
କ'ଣ ଟଗର ଫୁଲ କହିନି ଭାଉଜ ଲାଗିଯିବ।
ହଁ।
ଇଏ ଯାଇ ଫୁଲ ନୁହଁ, ମୁଁ କାଟିଛି।
ବାସ୍।
ହେଲେ ସେ କଣ କରିବି?
ଫୁଲର ଯେକୌଣସି ନାଁ ଦେଇପାରିବ।
ମୋ ବାହାଘର ଭାଉଜ ମେହେନ୍ଦି କରିଦେବେ।
ବାସ୍ ବାସ୍, ଏଇ ଲୋ ସଞ୍ଜୟ ବାହାବେ।
ଆରେ, ଆଜି ହଉଛି ସଞ୍ଜୟ ଭାଇଙ୍କ ମେହେନ୍ଦି।
ବାସ୍, ସେଇଥିପାଇଁ ସଞ୍ଜୟ ହେଲ୍ଥ କମେଇ ଦେଇଛନ୍ତି।
ସଞ୍ଜୟ ଆଗତୁରା ବର ଡ୍ରେସଟା କିଣି ଦେଇଛନ୍ତି ଆଉ ମାପ ହଉନାହିଁ, ସେଇଥିପାଇଁ କମଉଛନ୍ତି, କମିଲା ପରେ
ହଁ। ହଁ,
ସେ ଡ୍ରେସଟା ମତେ ଚଏସ୍ ହେଇଯାଇଛି।
ପିନ୍ଧିବେ।
ତାର ମାପ ଛୁଆ ବଡ଼ ନାହିଁ ଆଉ।
ବଢିଆ।
ହେଇଗଲା।
ବର୍ତ୍ତମାନ ଦେଖନ୍ତୁ ହେଇଯାଇଛି ମେହେନ୍ଦି। ରେଡି ରେଡି।
ଆରେ
ହସି ଦିଅ ଟିକେ ମେହେନ୍ଦିରେ ଟିକେ, କେମିତି ହାତ ଏଇଭଳିଆ କରିକି ଖୋଲିଲ ମେହେନ୍ଦି ବା।
ସେ ଆଉ ଟିକେ, ଆଉ ଟିକେ, ଆରେ ସ୍ମାଇଲ ସ୍ମାଇଲ ଦିଅ। ଚୁଡ଼ି ଏମିତି ଖଟ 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 ଖଟ।
ହଁ, ଖଟ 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 ଚୁଡ଼ି ବାଜି ଖଟ ଖଟ ଖଟ।
ଚୁଡ଼ି କାଇଁ? ଆରେ କେମିତି ନିଜେ ବନାନ୍ତି?
ହଁ,
ତାଙ୍କ ଜଗନ୍ନାଥ ତା ମୁଣ୍ଡଟାକୁ ଭାଙ୍ଗି ଦେଇଛନ୍ତି। ଏ ଭାଇ, ସେତେ ପକେଇଛି ଏଟା।
କେତେବେଳେ ଏଇଟା ପିନ୍ଧିଲେଣି? ଆରେ ଯୋଉ ସାପ ଫାପ ନେଇକି ଆସନ୍ତି ନା ଅଜଗର ଫଜର ଗାଁକୁ
ହଁ, ତକେ ନାହିଁ ଏଟା ବୁଲିବୁ।
ସେଇଭଳିଆ ଦେଖ।
ଏଇ ଖାଇଛ ନା ମତେ କୁହ କଣ, ନହେଲେ ମୁଁ କଣ କରିବି?
ଆରେ ଭାଇ, ଆମକୁ ଗାଁ କତରୁ ବୁଲେଇକି ଆଣିଛନ୍ତି ଖାଇତେ ବୋଲେ ଗାଁ କତରୁ ପଚାରୁଛନ୍ତି କଣ କରି କୋଉଠି ଖାଇବା ଗଲି, ତମ ଗାଁ କଥା ପଚାରୁଛନ୍ତି।
କିଛି ଖାଇଦେଇନି।
ଗାଁ ମୁଣ୍ଡର
ସଞ୍ଜୟ ଲାଷ୍ଟ କହୁଛନ୍ତି ଖାଇତେ ଦବାର ଇଚ୍ଛା ଥିଲେ ତମେ ଏଇ ଗାଁ ବାଟେ ନେଇକି ଆସିଥାନ୍ତ।
ସରିଗଲା ଏଇଠି।
କଟିଗଲା ପଇସା। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଡ୍ରେସ୍ ଶୁଖା ଚାଲିଛି।
ମାନେ ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ହେଇଯାଇଛି। 2 ଦିନ ହେଲା ମୋର ମାନେ ପିନ୍ଧୁଛି। ଆଉ କାଲି ଗୋଟେ ସେମିତି ଜାଗାକୁ ଯିବାର ଅଛି। ଆପଣମାନେ ଦେଖିଥିବେ, ଆପଣଙ୍କର 10ଟା ଜିନିଷ ଥିବ କିନ୍ତୁ ଗୋଟେ ଗୋଟେ ଜିନିଷ ଏତେ ପସନ୍ଦ ଆସିଯିବ ଯାହାକି ସେଇଟାକୁ ପିନ୍ଧିବେ।
ସେଇଟାକୁ ଆପଣ ଯାହାହେଲେ ଗୋଟେ ମାସ ପିନ୍ଧିବେ, ଧୋଇବେନି ସୁଦ୍ଧା।
ମାନେ ଏଇଟା ଏତେ ମୋର ପସନ୍ଦ ଥିଲା ଯେ ଏ ସାର୍ଟଟା ମୋର ଦିଲ୍ଲୀରୁ ଆସିଛି।
କାଲି ପିନ୍ଧିଥିଲ ନା?
ତ ଆପଣମାନେ ଜାଣିଛନ୍ତି ଯୋଉ ଅରବିନ୍ଦ ଭାଇଙ୍କର ଗୋଟେ ଏମିତି ସାର୍ଟ ଥିଲା, ମୋର ପସନ୍ଦ ହେଇଥିଲା।
ଅର୍ଜୁନ ଭାଇ।
ତ ମୁଁ ତାଙ୍କୁ କହିଥିଲି, ସେ ମୋତେ ପାର୍ସଲରେ ପଠେଇଥିଲେ ଏ ସାର୍ଟଟା, ମାନେ ଗିଫ୍ଟ, ମୁଁ ନିଜେ ବି ଜାଣିନଥିଲି। ତ ସେଥିପାଇଁ ମୋର ଏଇଟା ବହୁତ ଗୋଟେ ଫେଭରେଟ୍ ସାର୍ଟ।
ଯାହାକି ବର୍ତ୍ତମାନ ମୁଁ କାଲି ଗୋଟେ ଜାଗା ଯିବାର ଅଛି ମର୍ଣ୍ଣିଂରେ, ମାନେ ଏବେ ପିନ୍ଧିକି ଆସିଲି, ପୁଣି ସର୍ଫ ପାଣିରେ ବୁଡ଼େଇକି ବଢ଼ିଆ ସେ ଧୋଇଲି, ଧୋଇକି ଆଣି ବର୍ତ୍ତମାନ ଡ୍ରାଏ ମେସିନ୍ ମାରିକି ଶୁଖଉଛି।
ଆଜି ସକାଳେ ପିନ୍ଧିକି ଯିବ।
ଆମେ ରୂପା କହିଲେ ଯେ ଯଦି ଖାଇକି ନ ଆସିବ ମୋତେ ଜଲ୍ଦି ଫୋନ୍ କରିକି କହିବୁ। କିନ୍ତୁ ଆମେ ଆସୁ ଆସୁ ମାନେ କୌଣସି ହୋଟେଲ ବି ମାନେ ଖୋଲା ନଥିଲା। ଆପଣମାନେ ଦେଖିଲେ ଯେ ଆମେ 10ଟା ରାତିରେ ସେ ପାହାଡ଼କୁ କ୍ରସ୍ କଲୁ, ଯେଉଁ ଜଙ୍ଗଲଟି। ବର୍ତ୍ତମାନ ରାତି ଦେଖନ୍ତୁ 11ଟା, ମାନେ 11ଟା ହେବାକୁ ଆଉ ମାତ୍ର 5 ମିନିଟ୍ ବାକି ଅଛି। ତ ସେଥିପାଇଁ ଆମେ ଯେତେବେଳେ ଆସିଲୁ, ରୂପାଙ୍କୁ କହିଲୁ ଯେ ହଁ ଖାଇକି ଆସିଛୁ। ବର୍ତ୍ତମାନ ଆସିକି ଘରେ କହିଲୁ ଯେ ଆମେ ଖାଇନାହୁଁ। ତ ସେଥିପାଇଁ ରୂପା ସେପଟେ କ'ଣ ରୋଷେଇ ପ୍ରସ୍ତୁତ କଲାଣି।
ଆରେ ଭାଉଜ, ଆମେ ଖାଇ ଦେଇଛୁ, କଷ୍ଟ କରନି। ଭାଇ ଦେଇଛନ୍ତି ଖାଇଦେ, ମିଛରେ କହିଦେଲେ। ଭାଉଜ ବର୍ତ୍ତମାନ ଆଳୁ ପିଆଜ ପକେଇ ଭାଜିବେ। ଭାଉଜ ରାଗି ଯାଇଛନ୍ତି ଭାଇଙ୍କ ପାଇଁ। ଭାଇ କହିଲେ ମୁଁ ଖୋଇକି ଆଣେ, ଦେଖିଲା ବେଳକୁ ଖୋଇକି ଆଣିଲିନି। ଆରେ ଭାଇ, ମିଛରେ ତମେ ମତେ କହିକି ପଠେଇଲ, ମୁଁ ସତ କହିଦେନି। ଆରେ ଭାଇ କୁଆଡ଼େ ଗଲେ? ଆରେ ଭାଇ, ତମେ ମିଛ କହିକି ପଠେଇଲ, ମୁଁ ସତ କହିଦେଲି।
ହଁ,
ମୁଁ ସତ ଯାଇ କହିଦେଲି, ଭାଉଜ ଆମେ ଖାଇନାଉ, ଭାଇ ମତେ କହିକି ପଠେଇଲେ, ଯାହା କହିବ ଏଇଆ।
ଭଲ ପିଲାଟା। ଆଉ
ତ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଭାଉଜ ବର୍ତ୍ତମାନ ରାତିରେ ଏତେ କଷ୍ଟ କରିକି ଦେଖନ୍ତୁ ଆମ ପାଇଁ ଆଳୁ ଭାଜିଲେଣି। ଭାଉଜ ରାଗୁଥିବ ନା ଆମକୁ?
ନା, ରାଗିବି କଣ ପାଇଁ?
ଭାଇ ହଇରାଣ ପକେଇଦେଲେ ନା,
ନା ନା, ହଇରାଣ କଥା ନୁହଁ। କଣ କହିଲ, ସେ ତାଙ୍କର ସବୁବେଳେ ଆଣିଛି, ମୁଁ ଜାଣେ।
ଭୁଲା ମନରେ। ନା ନା, କିନ୍ତୁ ଭାଇ
ସେଇଥିପାଇଁ ମୁଁ ଜାଣିଛି ବୋଲି ପରିବା ବାହିରେ ରଖିଛି, ଫ୍ରିଜରେ ବି ରଖିନାହିଁ। ବାପା ଆଣିଥିଲେ
ହଁ ଭାଇ ରାସ୍ତା ସାରା କହି କହି ଆସିଥାନ୍ତି।
ଆମ୍ବ ପରିବା ସବୁ ବାହିରେ ରଖିଛି।
ଭାଉଜ, ଭାଇ ରାସ୍ତା ସାରା କହି କହିକି ଆସିଥାନ୍ତି ନା ଖାଇବା ଖାଇବା ଖାଇବା।
ମୁଁ ଜାଣିଛି ତାଙ୍କ କଥା ହେଲା।
ଭାଉଜ, ଏଇଟା କ'ଣ ଆଇଟମ୍ ହଉଛି ବର୍ତ୍ତମାନ?
କାଙ୍କଡ଼ ଆଳୁ ଭଜା।
କାଙ୍କଡ଼ ଆଳୁ ଭଜା। କ'ଣ ଗୋଟେ ଏମିତି କରିବାଟା ଠିକ ନୁହେଁ ଜାଣିଛ ନା?
ଆମେ ସେମିତିରେ ବି ଶୋଇ ପଡ଼ିଥାନ୍ତୁ ନ ଖାଇକି।
ହଁ
ଆମେ ଖାଇକି ଏମିତିକି ନର୍ମାଲି ଟିଫିନ୍ କରିକି ଆସିଥିଲୁ ଉଦଳାରେ ଖାଇଥିଲେ।
ହୁଁ, ଦହି ପାମ୍ପଡ଼
ଆପଣମାନେ ଦେଖିଥିଲେ ଯୋଉ ଆମର ଗୁପଚୁପ ଯୋଉ ପାମ୍ପୁଡ଼ି ଖାଇକି ଆସିଥିଲୁ, ପେଟ ଅଲରେଡି ପୁରି ଯାଇଥିଲା।
ଆମେ ଭାଇ ଖାଇବାନି। ଭାଉଜ, ସେ ଆଳୁ ଫାଳୁ ସବୁ ପୁଣି ଆଉଥରେ ଯୋଉ ଭଳିଆ ଥିଲା ଏଭଳିଆ କରିଦିଅ।
କିନ୍ତୁ
ଯୋଡ଼େଇ ଦିଅ, ଫେପିକି ଗଠା ମାରିଦିଅ।
ହଁ।
ତ ଏପଟେ ବର୍ତ୍ତମାନ ଭାଉଜ ଆମ୍ବ କାଟିଲେଣି, ପ୍ରସ୍ତୁତ ହେଲାଣି।
ନା, ଏଇଟା ମୋର ପ୍ରଥମ ଥର ଅସୁବିଧା ନୁହେଁ ରୂପାଙ୍କୁ, ମାନେ ଏମିତି ବାର ବାର ହୁଏ ଯେ ଯୋଉ ଦିନ ସେ ଫୋନ କରିକି ପଚାରିବେ, ମୁଁ କିଛି ନା କିଛି କହିବି, ନା ନା ଖାଇଦେଇକି ଆମେ ପଳେଇବୁ। ସବୁବେଳେ ଏମିତି ହୁଏ। କିନ୍ତୁ ଯୋଉ ଦିନ କୁହେ ପର୍ଟିକୁଲାର ସେଇଦିନ ଖାଇବା ମିଳେନି, ନହେଲେ ଲେଟ୍ ହେଇଯାଏ, ଏମିତି କିଛି ନା କିଛି ଇସ୍ୟୁ ହୁଏ।
ହଁ,
ଆଉ ସେମିତି ବି ଜାଣି ଶୁଣି ବି ସେ ପ୍ରାୟ ଦିନ ଖାଇବା ମନେଇ ରଖିଦିଅନ୍ତି। ସେ ଜାଣନ୍ତି ଯେ ମାନେ ମୁଁ କହିଥାଏ ଖାଇକି ଆସିବି, କିନ୍ତୁ ଖାଇକି ଆସେନି, ରଖିଦିଅନ୍ତି ଗୋଟେ ଗୋଟେ ଦିନ।
ସେଦିନ ସେ ବୋଲେ ମୁଁ ଖାଇକି ଆସିବି, ମୁଁ ରୁଟି ରଖିନି ନା, କହିଲେ ନା। ପୁଣି ଆସିକି ପହଞ୍ଚିଲେ, ମୁଁ ଡାଲି ରଖିଥିଲି, ପୁଣି ରୁଟି କନି, ଡାଲି ଭଜା ଭାଜିନି, ଖାଇଲି।
କିନ୍ତୁ ଆଜି ଯେହେତୁ ମାନେ ଏତେ ଜଣ ସଦସ୍ୟ ଆମେ ଏକାଥରେ ଆସି ପହଞ୍ଚିଛୁ, ତ ସେଥିପାଇଁ ରୂପାଙ୍କୁ ଟିକେ ଅଧିକା।
ରାସ୍ତା ସାରା ମଜାମସ୍ତି କରିକି ଆସି ଭୁଲି ଯାଇଥିବ ତାହେଲେ। କିନ୍ତୁ ଭାଇ ରାସ୍ତା ସାରା କହି କହିକି ଆସୁଛନ୍ତି ଖାଇ ଖାଇକା ଯିବା, ଖାଇ ଖାଇକା ଯିବା।
ହଁ, କିନ୍ତୁ ମାନେ ଟାଇମ ଯେହେତୁ ଲେଟ୍ ହେଇଗଲା, ଆମେ ଆସି ପହଞ୍ଚିଲା ବେଳକୁ ଯୋଉ ରୋଡ ଦେଇକି ଆସିଲୁ ସେଠି ଗୋଟେ ହୋଟେଲ ହିଁ ନାହିଁ।
ସେ ଏମିତି ସବୁବେଳେ କୁହନ୍ତି।
ହଁ,
ତ ବାଧ୍ୟରେ ଘରେ ହଇରାଣ ହବାକୁ ପଡିଲା ରୂପାଙ୍କୁ।
ତ ବର୍ତ୍ତମାନ ଦେଖନ୍ତୁ ହ୍ୟାପି ଭାଇ ଆମର ସେଲଫି ନେଉଛନ୍ତି।
ତାକୁ ନାଗୁଛି ମୁଁ ଗାର୍ଡେନର ଗଛ ମୂଳ ଶୋଇବି। Yes, କି ଫଟୋ! ମୁଁ ଆଉ ଗୋଟେ ଫଟୋ ଦେଖିବି ନା, ହସ ନିଅ ପୁରା।
ହଁ ଭାଇ,
ତମର ଯୋଉ ହସଟା, ସ୍ମାଇଲଟା, ଯୋଉ ମିଛର ହସ ସତର ହସ, ସେଇ ପୋଷ୍ଟଟା ଦେଇଥିବ, ମୁଁ ଖାଲି ଫଟୋଟା ଦେଖିଦେବି, ତମେ ହସିବ।
ହଁ
ହଉ।
ହେଲା, ପୋଜ ନେଇଥିବ, ଖାଲି ଫଟୋଟା ସେଇ ସେଲଫି ପାଖରେ ହିଁ ଫଟୋଟା ଦେଖେଇବି।
ହଁ।
ତମେ ହସିକି ଦେଖ, ବଢିଆ ସ୍ମାଇଲଟା ବାହାରିବ। ରେଡି ଅଛ ତ? ହଁ,
ହଁ। ଏ ବିଲ ଲଗେଇଦବା ନେଇକି, ବିଲ ଲଗେଇଦବା, ବିଲ ଲଗେଇଦବା।
ଦେଖିବା ଫଟୋଟା।
ହଁ ଭାଇ। ପିଣ୍ଟୁ ଭାଇ, ତମେ ଷ୍ଟାଚୁଟା ତମର
ଏ ଫଟୋଟା ନେଟ୍ ଛାଡ଼ିଦେ, ଯାହାର ବି ଗୋରୁ ଫରୁ ଗାଈ ଯାଉଥିବେ ଖାଇ ଯାଉଥିବେ, ସେଇଟା ପ୍ରିଣ୍ଟ କରିକି ଟାଙ୍ଗି ବ୍ୟାନର ଫ୍ୟାନର କରିକି।
ବଢିଆ ହବ। ସତରେ ଭଲ ହବ।
ଫଟୋଗ୍ରାଫରକୁ ମାନତେ ପଡିବ।
ଯାହା ହସିଲେ ତ ସମସ୍ତେ
ହଁ ଭାଇ, ଏ ଫଟୋଗ୍ରାଫର କିଏ କଣ ଭାଇ ଏଟାର?
ମୁଁ
ଭାବିଥିଲେ ଏମିତିଆ ଜିନିଷ ଗୋଟେ ଦେଖେଇବି।
ଆମେ ଏଥିରେ ଆମର କିଛି ଦେଖିବା।
ତ ଯେହେତୁ ବର୍ତ୍ତମାନ ରାତିରେ ଆସି ଆମେ ପହଞ୍ଚିଛୁ, ତ ରୂପାଙ୍କୁ ଟିକେ ହେଲ୍ପ କରିଦେବା।
ଓକେ,
ତ ଯେହେତୁ କାଙ୍କଡ଼ ବର୍ତ୍ତମାନ ଭଜା ସରିଛି, ଆଉ ଟିକେ ଆମେ ଭାଜି ନେବା। ବର୍ତ୍ତମାନ ରେଡି ହେଇଗଲାଣି କାଙ୍କଡ଼ ଆଉ ଆଳୁ ଭଜା। ତା ସହିତ ଦେଖନ୍ତୁ ଏପଟେ ରୂପା କଣ କରୁଛନ୍ତି ନା, ମାନେ ବାଇଗଣ ହଳଦୀ ଲୁଣ ଗୋଳେଇ ନେଲେଣି। ପଖାଳ ଭାତ ଦେଖନ୍ତୁ, ଯେହେତୁ ରାତିରେ ଆଉ ବର୍ତ୍ତମାନ ଭାତ ମାନେ
ପଖାଳ ପୁରା ସଜ ପଖାଳ, ପୁରା ଗରମ।
ତ ଏପଟେ ଗରମା ଗରମ ବର୍ତ୍ତମାନ ଆମର ବାଇଗଣ ପଡିଗଲାଣି।
ରୂପାରେ
ଭାବୁଛୁ ଗୋଟେ ଆଇଟମ କରିଥିଲେ ଆମେ ଖାଇ ଦେଇଥାନ୍ତୁ, କାହିଁ ଏତେ ପ୍ରକାର ଆଇଟମ କଲେ? ହଁ,
ହଁ ବା, କାଙ୍କଡ଼ ଭଜା ହେଇଥିଲା, ଖାଲି ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦଳି ଦେଇଥିଲେ ହେଇଯାଇଥାନ୍ତା।
ଗୋଟେ ହଁ, ସବୁ ପ୍ରକାର ଆଇଟମ ଗଲେଣି ବର୍ତ୍ତମାନ। ଆଜ୍ଞା ଭାଉଜ।
ମୁଁ ହାତ ଧୋଇ ଆସ, ଗରମ ଗରମ ଅଛି ପୁରା।
ହଁ। ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ବର୍ତ୍ତମାନ ପଖାଳ ଭାତ ସହିତ ବର୍ତ୍ତମାନ ଆଚାର, ତା ସହିତ ଆମର ବାଇଗଣ ଭଜା। ଆଉ ଏଇଟା ସବୁଠୁ ସ୍ପେଶାଲ ଆଇଟମ ଆମର।
ଆରେ ଭାଇ, ସରିନି ଆଇଟମ, ପହଞ୍ଚିଲାଣି ଆହୁରି।
ବର୍ତ୍ତମାନ ଆସିଗଲା ଭଜା, ଆମର କାଙ୍କଡ଼ ଭଜା, ଗରମା ଗରମ କାଙ୍କଡ଼ ଭଜା ସହିତ ମାନେ ଗରମା ଗରମ ଆମର ହଉଛି ବାଇଗଣ ଭଜା, ତା ସହିତ ହଉଛି ଥଣ୍ଡା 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 ଲେମ୍ବୁ ଦଳା, ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା।
ଲେମ୍ବୁ ଭଜା, ଆମ୍ବ ଭଜା।
ଏଇଟା ହଉଛି ସ୍ପେଶାଲ ଆଇଟମ ସବୁଠୁ ଆମର।
ରସୁଣ ଆଣିବି କି ଆଉ? ମୁଁ ପିଆଜ ନାହିଁ, ଉପରେ ଛାତ ଉପରେ ଅଛି।
ମାନେ ଏଇଟା ହଉଛି ଏଇଟା ସବୁଠୁ ସ୍ପେଶାଲ ଆଇଟମଟା, କିନ୍ତୁ କମ ସମୟରେ ପ୍ରସ୍ତୁତ ହୁଏ, କିନ୍ତୁ ସ୍ପେଶାଲ ଆଇଟମ ହେଇଯାଏ।
ହେଇଯିବ, ବଜେଟ୍ ବଢିଯିବ। ଲୁଣ ଲୁଣ
ସେଇଟା ଦେଇକି ଭାତ ଉଠିଯିବ।
ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ, ତା ସହିତ ଆମ୍ବ, ଆଚାର, କଞ୍ଚା ଲଙ୍କା।
ଭାଇ ସେଇଟା ଦେଇକି କହିଲା ଭାଇ
ତ ରାତିରେ ରୂପା ପ୍ରସ୍ତୁତ କରିଛନ୍ତି, ମାନେ ଏତିକି ସାରା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଲେ, କିନ୍ତୁ ଆମର ହଇରାଣ କରିବା କଥା ତାଙ୍କୁ ଆଉ
ଲୁଣ ଲୁଣ ତୁ ଖାଉ।
ହୁଁ।
ରାତିରେ।
ଭାଇ, ଏଇଠୁ ଜଣା ପଡିଲା ତମେ ହଇରାଣ କରିବ ବୋଲି ଖାଇନେ।
ନା, ତାଙ୍କର ଅଭ୍ୟାସ ହେଇଗଲାଣି।
ମତେ
ମୁଁ ଡେଲି ଏମିତି ମାନେ ଯୋଉ ହଇରାଣ କରୁଛି ନା ରାତିରେ ପ୍ରତ୍ୟେକ ଦିନ।
ମୁଁ ପିଣ୍ଟୁ ଭାଇ ଆସିଲେ ତ ଗାଡ଼ିରେ ବସିଲା କହୁଛି ନା ଭାଉଜ ଖାଇକି ଯିବା କହିଲେ, ଭାଇ ଖାଇକି ଯିବା, କିନ୍ତୁ ସେ କହୁଛି ନା ନା ଏପଟେ ଗଲେ କାହିଁକି ଏତେ ପଇସା ଆମେ ସାରିବା, ଭାଉଜ ରୋଷେଇ କରିଦେବା।
ମିଛ କଥା ଆମେ ବୁଝିଲା କହିବନି। କହିଥିଲେ ଯେ ହୋଟେଲ ସବୁ ବନ୍ଦ ହେଇଗଲାଣି।
ହଁ, ନା ନା, ପିଣ୍ଟୁ କହିଛନ୍ତି।
ହଁ, ନା, ଫାଷ୍ଟ ଯେତେବେଳେ ଗୋଟେ ହୋଟେଲ କ୍ରସ୍ କଲେ, ମୁଁ କହିନା ସେଇଠି ହଉଛି ଖାଇଦେବା ବୋଲି।
ତୁ ଏବେ ପିଣ୍ଟୁ ସପୋର୍ଟ ଖାଇଦେବା ବୋଲି। ହଁ। ହୁଁ। ସତରେ ଭାଉଜ, ଆଣ ଭାଉଜ।
ମତେ ଡେଲି ଶୁଣି ଶୁଣିକି ଅଭ୍ୟାସ ହେଇଗଲା।
ହଁ ଭାଉଜ ଲାଗିଛି ଭାଇ, ଆଉ
ଭାଇ
ଯାଉଛୁ ନା ସେଇଠି
ବି ବିଶ୍ୱାସ
ଭାଇ,
ସତ କଥା, ଏଇଟା
ସାଧା ଥିଲା।
ସତ ମିଛ ହେଇଗଲା, ମିଛ ହେଇଗଲା।
ସତ କଥା ହିଁ ନୁହେଁ।
ଦେଖ, ସତ କଥାଟା ଦେଖ।
ନା ସତ କଥା। ଆମେ ମେନ୍ ହେଲା ହେଠୁ ମାନେ ଉଦଳାଠୁ ଭାବେ ଭାବେ ଆସିଛୁ, କୋଉଠି ଗୋଟେ ଫାଙ୍କା ଜାଗା ଦେଇକି ଖାଇବୁ ଖାଇବୁ ଖାଇବୁ, ଆସିକି ପହଞ୍ଚିଲୁ ଘରେ ଜାଣିପାରିଲୁନି।
ହଁ,
ଆଉ ଯୋଉ ସମୟରେ ବି ମାର୍କେଟ ପହଞ୍ଚିଲୁ, ଯୋଉଠି ମାନେ ମେନ୍ ମାର୍କେଟ ଆମର ଖାଇବା ମିଳେ, ସେଟା ଅଲରେଡି ବନ୍ଦ ହେଇଯାଇଥିଲା।
ମେନ୍ ହଉଛି ଏଇଟା।
ସେଇଟା ଆମେ କ୍ରସ୍ କଲୁ କେତେବେଳେ?
ବନ୍ଦ ହେଇଯାଇଥିଲା।
10ଟା 35, 35 40ରେ କ୍ରସ୍ କଲୁ, ସେଟା ଅଲରେଡି ମାର୍କେଟ ବନ୍ଦ ହେଇଗଲା।
10:40 ପାଖାପାଖି।
ସେଥିପାଇଁ ଓକେ, ଯାହାବି ମାନେ ଏତେ ଲେଟ୍। ଆଉ ଗୋଟେ କଥା ଯେ ସବୁଠୁ ବଡ କଥା, ଯାଇକି ଆମେ ହୋଟେଲରେ ବୋଧେ ଖାଇଥିଲେ ଏମିତି ଗରମା ଗରମ ଖାଇବା ସହିତ
ଆଉ ଜାଣିଛ, କିଛି ପରିବା ନଥିଲା କାଲି। ଲୋକମାନେ କହିଲେ ବାପା ଆଜି ପରିବା ନେଇକି ଆସିଥିଲେ, ନହେଲେ ଖାଲି ଆଳୁ ଭଜା ହିଁ ଖାଇଥାନ୍ତେ।
କିଛି ନଥିଲେ ଭାଇ, ଭାଉଜ ଆମ୍ବ ଭାଜି ଦେଇଥାନ୍ତା ଆଳୁ ପକେଇକି।
ଆମ୍ବ, ପାଚିଲା ଆମ୍ବ ଭାଜି ଦେଇଥାନ୍ତ ଭାଉଜ।
ଆଳୁ ପକେଇକି। ହଉ, ଆମେ
ପୁରା ସେଇ ବ୍ୟବସ୍ଥା।
ହଁ,
ଯାହାକୁ ସବୁଠୁ ବଡ କଥା ଯେ ଘରେ ଆସି ପହଞ୍ଚୁ ପହଞ୍ଚୁ ରୂପା ମାନେ ଗୋଟେ ଏଇଟା ହିଁ ସବୁଠୁ ଆମର ଦେଶୀ ଖାଇବା ଆଉ ବହୁତ ସୁନ୍ଦର ଖାଇବା, ଯାଇକି ହୋଟେଲରେ କେବେ ମିଳିନଥାଏ,
ଭାଗ୍ୟରେ ଥିଲା ଭାଇ ପଖାଳ ଖାଇବାର।
ସେଥିପାଇଁ ଖାଇବା। ତ ପ୍ରୟାସ ବର୍ତ୍ତମାନ କ୍ୟାମେରା ପଛରେ ଅଛି, ସେଇ ଭୋକରେ ଆଉଟ ପାଉଟ ହେଲାଣି।
ଆରେ,
ତ ଆମେ ବ୍ଲଗ ଏଇଠି ଏଣ୍ଡ କରିବା, ବର୍ତ୍ତମାନ ଆମେ ଖାଇବା।
ସେ କାଲି ଖାଇଛି ଖାଇବ।
11:30 ହେଲାଣି।
ତ ଓକେ, ଚାଲନ୍ତୁ, ଆଉ ଡେରି କରିବନି। ପ୍ରୟାସ ଭାଇଙ୍କୁ ଏଇଠି ଆମେ ଡାକିବୁ, କାହିଁକିନା ସେ ବି ନହେଲେ ତାଙ୍କର ବଜେଟ ଟିକେ କମିଯିବ।
ଆରେ ବାଇଗଣ ଖା, ବାଇଗଣ,
ଓକେ, thank you ଭାଇ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କଲନି ତମେ? ବ୍ଲଗରେ କଥା ହେଇତେ ହେଇତେ ହ୍ୟାପି ସେପଟେ ଲେମ୍ବୁ ଚକଟା ନେଇ ସାରିଲାଣି ତା ଆଡେ। ହଉ ଭାଇ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଖାଇବା ସରିଗଲା, ମାନେ ଟିକେ ବୋଲି କିଛି ବଞ୍ଚିଲାଣି ପ୍ଲେଟରେ, ପୁରା ଖାଲି ବେଲା ହେଇଗଲା,
ଖାଲି ଆମ୍ବ ଚୋପା ଗୁଡ଼ା।
ଖାଲି ଆମ୍ବ ଚୋପା ପଡ଼ିଲା।
ଲେମ୍ବୁ ଚୋପା, ଲଙ୍କା ଚୋପା।
ତ ସମୟ ବି ବର୍ତ୍ତମାନ ପାଖାପାଖି 12ଟା ହେଇଗଲାଣି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you, Jay Jagannath, bye.
Jay Jagannath.